ପାତୁଆ ପତ୍ର ଗୁଡ଼ା କରିଦେବି। ଗୋଟେ ଛୋଟଟା ଯୋଉଟା ଦେଖିଥିବ ସେଇଟା।
ଲଲିପପ।
Yes sir. Sound ଦେଇକି ବର୍ଷା କିନା ଆସ ମିଟ୍ଟି କି ମେହେକ ନା, ଭଲ ଲାଗୁଛି, ଭଲ ଲାଗୁଛି। ୱାଓ, ଲାଳ ବୋହିଲାଣି। ସେଠି ଆଉ କତରେ ଦୋକାନ କରିବ କହିଥିଲା ଜଲେବି ନେବା ପାଇଁ ତ ତମେ। ବାବା ଗାଡ଼ି ଦଉଛନ୍ତି ସକାଳୁ ସକାଳୁ। ଦେଇଦେଲଣି, ସରିଲା। ଏଇଟା ଲଗାଉନ ପାଇପଟା ପୁରା ଫୁଲ ଅଛି। ପୁରା ମୁଡ଼େଇ ଦେବ। ମୋ ଗାଡ଼ିଟା ବି ଧୋଇବାକୁ ଗଲେଣି ବାବା। କାଢ଼ ମୁଁ ବାବାଙ୍କ ଗାଡ଼ିଟା ନେଇଯାଉଛି ଯେ ମୋ ଗାଡ଼ିଟା ମଇଳା ହେଇ ପଡ଼ିଛି। Hello friends, good morning, welcome back to the channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ସଣ୍ଡେ, ରବିବାର। ଆଜି ଗୋଟେ ଘୋଘା ହେବ। ସକାଳୁ ସକାଳୁ ବାବା ଧୁଆ ଧୁଇ କରୁଥିଲେ ଗାଡ଼ି। ଗୋଟେ ଗାଡ଼ି ଧୋଇଛନ୍ତି, ଆଉ ଗୋଟେ ଗାଡ଼ି ଧୋଇବାକୁ ଗଲା ସବୁ କରେଣ୍ଟ ପଡ଼ିଲା, ଧୋଇ ପାରିଲେନି, ବସିଛନ୍ତି ବାବା ଏଇଠି। ହଉ, କରେଣ୍ଟ ଆସୁ, ତାପରେ ଦେଖିବା। ଆଉ ଶାଗ ଆସିଛି ଏଠି ଦେଖ, ପୁରା ସଜନା ଶାଗ ଜଣେ ଆଣିକି ଦେଇଛନ୍ତି ଯେ କେନେ ପରୀର ଖୁସି, ବାବାଙ୍କର ପୁରା କେନେ ଅଲଗା ପ୍ରକାର ଖୁସି ଦେଖ। ଆଉ ଶାଗ ଖାଇବା ମାନେ ପୁରା
ଶାଗକୁ ପାତୁଆ, ବଢିଆ ମଜା।
ଶାଗକୁ ପାତୁଆ। ଆଉ ମୁଁ ଖାଇବି ଚିକେନ। ଆଉ ଆଉ ମୁଁ ଖାଇବି।
ଆଁ? ତମେ ଖାଇବ ପାତୁଆ ପୋଡା।
ମୁଁ ଖାଇବିନି, ପାତୁଆ ପତ୍ର ଗୁଡ଼ା କରିଦେବି।
ସଜନା ଶାଗ ପକେଇକି ପାତୁଆ।
ଜେରି, ଏ ଜେରି, ତୁ ଏଠି କ'ଣ କରୁଛୁ କହିଲୁ? ରୋଡ଼କୁ ଦେଖୁଛୁ ଜେଜେ ବାହାରେ ବସିକି। ଏବେ ଟାଇମ୍ ହେଲାଣି 10ଟା ପାଖାପାଖି। ବୁଟୁ ଆସିଛି ହେରି, ଆମେ ଟିକେ ଯିବୁ ଏ ମାର୍କେଟକୁ, କିଣାକିଣି ଟିକେ କରିକି ଆସିବୁ। ଏ ସଣ୍ଡେଟା ନା, ଚିକେନ୍ ଫିକେନ୍ ଟିକେ ଆଣିବା, ଚିକେନ୍ ଟିକେ ଆଣିବା, ଆଉ କିଣାକିଣି ଟିକେ ଅଛି, ରାସନ ଫାସନ ଟିକେ, ପରିବା ଟିକେ ଧରିକି ଆସିବା। ଆଉ ଟିଫିନ୍ ଟିକେ କରିବା, ଯାଇକି ଆସିବା। ଆଉ ପରିର ଗୋଟେ ପାର୍ସଲ ଆସିଲା ହେରି, ସେଇଟା ପୁଣି ଆସିଲି ପୁଣି ଆଉଥରେ ଦେବା ପାଇଁ। ସେ ରାସ୍ତାରେ ମୋତେ ଦେଇଥିଲା ତ ପାର୍ସଲଟା। ଆମେ ଆସିଛୁ ଟିକେ ଆଖୁପଣା ପିଇ ଦେଇକି ଯିବା, ଆଉ ତାପରେ ମାର୍କେଟିଂ କରିବା। ଆଉ ଖରାଟା ଯେଉଁ ଭଳିଆ ହେଉଛି, ଆଖୁପଣାଟା ମାଡ଼ ନହେଲେ ହେବନି। ଲେମ୍ବୁ ଟିକେ ମାର।
ଲୁଣ ପକେଇନି।
ମିଳିବ କି ଖାଇବାକୁ? ନା ଆଇଲେ କିଛି ମୁଁ ତ ଚଟଣିଟା ସରିଗଲାଣି।
ଯାହା ଅଛି ସେତିକି।
ହେଲା, ଆଉ ଏମିତି କହିଲ ରାଗିକି ଆଉ।
ଆମେ କହିଲେ ଆଉ ତମ କାମ ପାଇଁ ରୋଷେଇ କରିବୁ।
କ'ଣ କହିଛୁ? ଇଟଲି ବରା।
ନମ୍ବର
ଦାବି ମୋର ବରା ଗୋଟେ, ଇଟଲି ଦୁଇଟା। ହଁ, ଆଉ ଟିକେ ଚିକେନ୍ ଆଉ ଟିକେ ଆସିବ, ଚିକେନଟା ନେଇକି ତାପରେ ଯିବା ଭାରି ଆଉ ଘରକୁ। ଆଉ ଟିକେ କିଣାକିଣି ଅଛି, କିଣିକି ଯିବା। ଆଉ ରଖିଦିଅ ଏଇଟା ଭିତରେ ରଖିଦିଅ, ସେଇଠି ଥୋଇଛି।
20 ଟଙ୍କା ନେଲ ସେ ଦିଟା ଯାକ।
ଆମେ ଏବେ ଆସିଛୁ ଚିଲିକାକୁ ଟିକେ ମାଛ ନେବା ପାଇଁ। ସେ ବୁଟ ନେବ ତାଙ୍କ ଘର ପାଇଁ ମାଛ, ତ ସେ ମାଛ ନେବା ପାଇଁ ଆସିଛୁ ଭାରି। ଆଉ ଭାକୁର କେତେରେ ନେବୁ କହୁନୁ?
କେତେ ନେବ ତମେ?
ଗୋଟେ ଛୋଟଟା ଯୋଉଟା ଦେଖିଥିବ ସେଇଟା।
ଛୋଟଟେ ଦେ, ଛୋଟଟେ, ବେଶୀ ବଡ଼।
ହଁ, ଏଇଟା ହବ, ସେଇଟା ହବ ବୋଧେ।
ଭଲ ଅଛି ଟି?
ଚାଲ ନେଇକି ପଳେଇବା। ଆଉ ମୁଁ ସୋଡ଼ା ବ୍ଲୁବେରୀ କୋଉଟା ପିଇବୁ ରେ? ହଁ, ବ୍ଲୁବେରୀଟା ତୁ ପି। ନାଇଁ, ଦୁଇଟା ବ୍ଲୁବେରୀ ନାଇଁ, ଅଲଗା ଅଲଗା ଦିଅ। ଆମେ ଇଏ କରିବୁ ନା। ମସଲାଟା ନାଇଁ କି?
ମସଲାଟା ହଁ।
ତାକୁ ଦିଅ ଆଗେ, ତାକୁ ଦିଅ। ଆଉ ଟିକେ ଥଣ୍ଡା ହେଇଥାନ୍ତା। ହଁ, ସେଇଆ। ବାସମତୀ ଡୁବାରିଟା ସେଇଟା ନା ଆଉ ଗୋଟେ ଏଇଟା କୋଉଟା? ଏଇଟା ତ
ହଁ, ଚାଉଳ ହେଇଯିବ।
ଏଇଟା ଛୋଟ ଲାଗୁଛି ମତେ। ଆରଟା ଆଣି ଦେଖିଲି।
ଜିରା ହେଲା, ସୋରିଷ ହେଇଗଲା, ଆଉ ଗୋଟେ କ'ଣ ଦରକାର?
ମୋର ସକାଳୁ କ'ଣ ହେଲା ଏମିତି?
ସୋରିଷ ତେଲ। ଏବେ ଟାଇମ୍ ହେଲାଣି ଦିନ 11ଟା। କରେଣ୍ଟ ଏବେ ଆସିଲା ସାଙ୍ଗେ ସାଙ୍ଗେ, 3 ଘଣ୍ଟା ପରେ କରେଣ୍ଟ ଆସିଲା। ବାବା ଏବେ ଧୋଉଥିଲେ ଗାଡ଼ିଟା ମୋର। ଚିକଣ ଚାକଣ ହେଲା ଗାଡ଼ିଟା, ପୁରା ରେଡ଼ି ପୁରା। ଦେଖ, ପୁରା ଚିକଣ କାଚ ଭଳିଆ ହେଲା। ନୂଆ କରିଦେଲେ ବାବା। ଘିଅଟା ଭୁଲି ଯାଇଥିଲି ଯେ ଯାଇଥିଲି ଆଣିବା ପାଇଁ। ଘିଅ ବିନା ତ ବିରିୟାନୀଟା ଅଧୁରା। ଆଜି ଆମେ ବିରିୟାନୀ ବନଉଛୁ ଘରେ ତ, ସେଥିପାଇଁ ତା ସହିତ ଜିନିଷ ଦୁଇଟା ଆଣିଛି ପରି ପାଇଁ, ଭଲ ଜିନିଷ ଦୁଇଟା।
ଲଲିପପ।
Yes sir, lollipop ଖାଇ ବିରିୟାନୀ ମେକର। ଆଜି ପରି ବନେଇବ ବିରିୟାନୀ। ହେଲେ ମୋ ହାତ ଆଜି ବାଜିବନି ଆଉ, ସ୍ପେଶାଲ ହାତଟା। ପାଟିରୁ କାଢ଼େ ଲଲିପପ୍, ନହେଲେ ନେଇ ଖାଇଦେବି ମୁଁ।
ମୁଁ କହିପାରିବିନି କିଛି, ଲଲିପପ୍ ଖାଇବାକୁ ମତେ ଦିଅ ସତେ।
ଆଣିକି ଭୁଲ ହେଲା ତାହେଲେ ଆଉ। ହଉ, ତୁ ଖା, ମୁଁ ଯାଉଛି ଗାଧା ଗାଧି କରିବି ହେଲା। ଇଏ ବୋପା ମା, କି ସାଉଣ୍ଡ ଦେଇକି ବର୍ଷା କିନ୍ତୁ ଆସିଲାଣି ବାପରେ।
ଯୋଉ ରେଟ୍ରେ ଖରାଟା ହେଇଛି, ସେ ରେଟ୍ରେ ବର୍ଷାଟା।
ହଁ, ସତ କଥା। ଖରାଟା ଯୋଉ ରେଟ୍ରେ ହେଇଥିଲା ଏବେ 3-4 ଦିନ ହେଲା, ଏ ଭାଇ, ମେଘଟା କେମିତି ଯାଉଛି ଖାଲି ଦେଖେ। ଏପଟକୁ ଦେଖେ, ଏପଟେ ମେଘଟା ଯାଉଛି ନା ସେପଟେ ଚାଲିଛି ଆଉ। ଦେଖ କେମିତି ଯାଉଛି ନା, ଖତରନାକ। ଏଇଟାକୁ ଟାଇମ୍ ଲାପ୍ସ କଲେ ମଜା ଲାଗିବ। ରହିତ, ଟାଇମ୍ ଲାପ୍ସ ଲଗେଇବା। ମୁଁ ତ ବ୍ୟସ୍ତ ଆଉ ଖାଇବା ପାଇଁ ଇଏ ଆଉ ଲଲିପପ ଖାଇବା କାହିଁ ଆଣୁଥିଲି ମୁଁ ଜାଣି। ବାପରେ, ଓ गर्जन करता है, ଘଡ଼ଘଡ଼ି ମାରିଲା। ଏପଟକୁ ବି ଆସିଲାଣି ବୋଲେ ଘୋଟେବ ଚାରିପଟୁ। ଆଉ ଦେଖେ, ଅଧା ଥିଲା, ମୁଁ ଦେଖେ ସେପଟା ସଫା କରିଦେଲା। ସେପଟେ ବର୍ଷାଟା ହଉଛି ହେଲା ପରି, ଦେଖିଲୁ ତ, ବର୍ଷାଟା ବି ସେପଟେ ଚାଲିଛି। ବାଣପୁର ପଟେ ଚାଲିଛି ବର୍ଷାଟା। ଏପଟେ ବର୍ଷାଟା ଏବେ ଗୋଟେ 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 ଏପଟକୁ ଆସିବ, ଚାରିପଟେ ଯାଇକି ବର୍ଷା ହବ ଯାଇକି। ଆଉ
ସେଇଟା କି ବିଜୁଳି ମାରୁ।
ଲଲିପପ ଖାଉଛି ମାନେ ବିଜୁଳି ମାରିବନି ହେଲା। ଖାଇଦେ ଜଲ୍ଦି ଜଲ୍ଦି ଆ। କତା ଶୁଖୁଥିଲା ପରେ ସବୁ ଆଣିକି ଥୋଇଦେଲା ଘର ଭିତରେ କତା। ସେପଟେ ସବୁ ନଡ଼ିଆ ପତ୍ର ଭାଙ୍ଗା, କାହିଁକିନା ଓଦା ହେଇଯିବ ନା। ବର୍ଷା ଷ୍ଟାର୍ଟ ହେଇଗଲାଣି ଦେଖ ଏଠି। ଓହୋ, ସିରିୟସଲି ମାଟିର ବାସ୍ନାଟା ବାହାରିଲା ଏବେ, କାହିଁକିନା 4 ଦିନ ହେଲା ଯେଉଁ ପ୍ରକାର ଗରମ ହେଉଥିଲା, ସେଇ ବର୍ଷାକୁ ସେଇ ଗରମକୁ ଏଇ ଯେଉଁ ପାଣିଟା ପଡ଼ିଲା, ବର୍ଷା ପାଣିଟା, ବା ବା ବା, ଜବରଦସ୍ତ ବାସ୍ନା। मिट्टी की महक अलग, मिट्टी की महक ନା, ବା ଜବରଦସ୍ତ, ଅଲଗା ପ୍ରକାର। ଓ କି ବାସ୍ନା! ବଢ଼ିଆ ବାସ୍ନା, ମାଟିର ବାସ୍ନାଟା ବଢ଼ିଆ ଲାଗୁଛି। ହାତ ଚେଙ୍ଗିଦେଲା ପରି ଇଆଡ଼େ ଅନେଇକି ସିଆଡ଼େ କଥା ହଉଛି, ଚେଙ୍ଗି ହବନି କ'ଣ ହବ? ତ ମୁଁ ତାହେଲେ ଭଲ କରୁଛି, ମୋର କେବେ ଚେଙ୍ଗି ହେଇନି।
ଗୋଟେ ଟାଇମରେ।
ଚାଉଳ କୋଡ଼ିଏ ରାତ ହେବ। ବର୍ଷା ତ ଏବେ ଚାଲିଛି, କାଚୁଛି ପୁରା ବର୍ଷା ଅଲଗା ପ୍ରକାର। ଆଉ ଆମର ତ ଆଜି ସଣ୍ଡେ, ବିରିୟାନୀଟା ଚାଲିଛି। ଆଉ ବିରିୟାନୀ ପାଇଁ ରାଇସ୍ଟା ବସିଲା। ବାବାଙ୍କ ପାଇଁ ହେଇଛି ପାତୁଆ ତରକାରୀ ଆଉ ସଜନା ଶାଗ। ସେ ଜଣେ ସାଇଡ଼ ସାଇ ପଡ଼ିଶା ଜଣେ ଦେଇଥିଲେ ତ, ବାବାଙ୍କର ଏଇଟା ଫେଭରାଇଟ୍ ସଜନା ଶାଗକୁ। ଇଆଡ଼େ ଅଛି ତାଙ୍କର ମସ୍ତ
ସମସ୍ତଙ୍କର ଫେଭରାଇଟ୍ ହେଲା।
ମସ୍ତ ପାତୁଆ ତରକାରୀ। ଏନେ ଖାଇ ଚାଲିବେ ତାଙ୍କେ ସେ ଖୁସିରେ। ତାଙ୍କୁ ବିରିୟାନୀ ପସନ୍ଦ ଯେ, କିନ୍ତୁ କିଛି ନ ହେଇଥିବା ବେଳେ। କିନ୍ତୁ ଏବେ ତ ତାଙ୍କ ପାତୁଆ ହେଇଛି, ତାଙ୍କର ବିନ୍ଦାସ ଜିନ୍ଦାବାଦ ତାଙ୍କର ଆଜି। ଆଉ ଆମର ତ ବିରିୟାନୀ ଆମର ଭାଇ ଜିନ୍ଦାବାଦ ଅଲଗା ପ୍ରକାର। ଆଉ ମୁଁ ତ ଗାଧେଇନି, ମାର୍କେଟରୁ ସବୁ କିଣାକିଣି କରିକି ଆସିଲି। ସବୁ ଏପଟ ସେପଟ ଏପଟ ସେପଟ କିଣାକିଣି। ଖରା ଯୋଉ ଭଳିଆ ହଉଥିଲା ଆଉ କହିବା କଥା ନାହିଁ। ବର୍ଷାଟା ନିହାତି ଦରକାର ଥିଲା, ବର୍ଷାଟା ହେଇଗଲା, ଭଲ ଲାଗିଲା, ଗୋଟେ ଥଣ୍ଡା ଥଣ୍ଡା ପବନ ଆସୁଛି। ଯାଉଛି ମୁଁ ଗାଧେଇବି, ତାପରେ ବସିକି ଭିଡ଼ିଓଟାକୁ ଏଡ଼ିଟିଂ କରିବି। ପରେ ଇଆଡ଼େ ରୋଷେଇଟା କରୁ, ତାପରେ ଖାଇବା ଷ୍ଟାର୍ଟ କରିବା ଆଉ। ଓକେ, ଯାହା ହଉ, କ୍ଲାଇମେଟଟା ପୁରା ମସ୍ତ। ବାପରେ, ବର୍ଷାଟା ହେଇକି ଆକ୍ଚୁଆଲି ପୁରା କୁଲ୍ କୁଲ୍ ଲାଗୁଛି, କୁଲ୍ କୁଲ୍ ପୁରା। ଚେରି ଶୋଇଥିଲା, ଉଠି ପଡ଼ିଲା, ନିଦ ଭାଙ୍ଗିଗଲା। ହଁ, ଏବେ ଗାଧୁଆ ହବ, ପାଣି ଏଇଠି ଥୁଆ ହେଇଛି। ହେଁ, ଗାଧୁଆ ହବ ତାହେଲେ। ଏବେ ପିଆଜ ଛଣାଟା ଚାଲିଛି, ପ୍ରାୟ ପିଆଜ ପଡ଼ିବ ନା ବିରିୟାନୀରେ। ପଡ଼ିଯାଇଛି ଛାତ ଉପରୁ ଲଙ୍କା ଆଣିବା ପାଇଁ। ପରି ଚିକେନଟା ପକେଇ ଦେଇଛି, ମୁଁ ଗାଧେଇକି ଆସିବା ଭିତରେ। ପରି ଗଲା ଚେରି କହିବା ପାଇଁ, ମୁଁ ଏବେ ଷ୍ଟାର୍ଟ କରିବି ଆଉ ମୋ କାମ। ଚେରି ମ୍ୟାଡ଼ାମ୍ ଗାଧେଇବେ।
ଆରକୁ ଗଲାବେଳେ ଭୋଜି ଖାଇବାକୁ ତମର।
ନା, ଗାଧେଇଲେ ଭଲ।
ହେଲାଣି।
ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଚଢେଇ ଦବ ରହି ତ।
ହସୁଛି, ଭଲ ଲାଗୁଛି।
ପିଲା ଗାଧୁ ଗାଧୁ।
ଆଉ ତୁ ଗାଧୋ, ତାକୁ ସେଠି ଚିକେନଟା ଦେଖୁଛି, ନହେଲେ ନଷ୍ଟ ହେଇଯିବ। ଦେଖାଯାଉଛି। ଚିକେନଟା ରେଡ଼ି ହେବା ଭିତରେ ମୁଁ ଅଣ୍ଡାଟା ଛଡ଼େଇ ଦେଇକି ସିଝେଇକି ରଖିଦେଇଥିଲି। ଛଡ଼େଇ ଦେବା ଅଣ୍ଡାଟାକୁ। ଏବେ ହେଲାଣି ପାଖାପାଖି 3:30। ଆମର ଏତେବେଳକୁ ବିରିୟାନୀ ହାଣ୍ଡି ଏବେ ବସିଲା ଦମରେ। ତାପରେ ଖାଇବା ଆଉ କ'ଣ କରିବା, ଲେଟ୍ ହେବ। ଅଲଗା ଅଲଗା ଏତେ ଜାଗା ରୋଷେଇ କଲା ସବୁ ଲେଟ୍ ହେଇଯାଉଛି। ହଉ, ବହୁତ ପରିଶ୍ରମ ପରେ ଆମର ଆସିଗଲା ବିରିୟାନୀ ରେଡ଼ି ହେଇକି। ବିରିୟାନୀ ସହିତ ରାଇତା ଅଛି ଆମର। ଆଉ କୁହନ୍ତୁନି ଯେଉଁ କଷ୍ଟ, ଏପଟ ସେପଟ ଏପଟ ସେପଟ କାମ କଲା ଆସୁ ଅଣ୍ଡା ଗଳି ପଡ଼ୁଛି। ଅଣ୍ଡା କହୁଛି ତ ମୋତେ ଖାଉନି। କ'ଣ ହେଇଛି ଖାଲି ଦେଖନ୍ତୁ। ବା ବା ବା, ଓହ ୱାଓ, ଲାଳ ବୋହିଲାଣି। ହଉ, ଖାଇଦେବା, ତାପରେ ଯିବାର ଅଛି ଗୋଟେ ଆଡ଼େ। ଏବେ ବାହାରୁ ଆମେ ବୁଟର ମୋର। ଷ୍ଟାର୍ଟ କର। ଖାଇକି ଟିକେ ସାଲାଡ଼ ଟିକେ ଖାଇଦେବା ତାପରେ। ଖୁସି ପରେ ପୁରା ହାଲିଆ, ଦିନ ଯାକ କାମ କରିକି। ସିରିୟସଲି ମୁଁ ଦେଖୁଛି କି ଏତେ କାମ ସେ କରୁଛି, ପୁରା ହାଲିଆ। ସିରିୟସଲି ଘରେ ବନେଇ ଖାଇବା ମଜା ଅଲଗା। ଏବେ ବୁଟର ମୋର ଟିକେ ଯେ ନାଚୁଣି ଯିବୁ। ସେ ତାର ଯେଉଁ ଶଳାର ଗାଡ଼ିଟା ତାର ସେ ଦେଇଦେବ, ଆର ଗାଡ଼ିଟା ଧରିକି ଆସିବ ଆଉ, କାହିଁକିନା ବୁଟୁ କାଲି ପଳେଇବ କତର, ସେଥିପାଇଁ। ଆଉ ଆମେ ଟିକେ ଅଧା ବାଟ ଆସିକି ଟିକେ ରହିଯାଇଥିଲୁ, ତାର ଗୋଟେ ଡକୁମେଣ୍ଟ ଚେକ୍ କରୁଥିଲୁ ତ କୋଭିଡ଼ ରିପୋର୍ଟର, ତ ରହିଯାଇଥିଲୁ। ଏବେ ଯାଉଛୁ ନାଚୁଣିରେ ଗାଡ଼ିଟା ଦେଇ ଦେଇକି ସ୍କୁଟିଟା, ତାପରେ ଆସିବୁ ଭାରି। ଆସିଲା ପରେ ବହୁତ କାମ ଅଛି ମାର୍କେଟରେ, ପ୍ରବଳ କାମ ଅଛି, କାହିଁକିନା ବୁଟୁ ବାବୁ କାଲି ପଳେଇବେ। ସେ ଆଉ ବର୍ଷେ କି 2 ବର୍ଷ ପରେ ଦେଖା ମିଳିବ ତାଙ୍କର, ଆଉ ଦେଖା ମିଳିବନି। ଓକେ, ରାତିରେ ଦେଖା ହେବା। ଆମେ କାମ ସାରିକି ଗାଡ଼ି ଡେଲିଭରି ଦେଇ ଦେଇକି ଆସିଲୁ ଭାରି। ଏବେ ଯାଉଛୁ ରାସ୍ତାରେ, କିନ୍ତୁ ପୁରା ବସ ଜାଗା। ଆଗକୁ ଯାଉଛି, ଆପଣ ଦେଖାଉଛି ଜାଗା କେମିତି ହେଇଛି। ପାହାଡ଼ ପାହାଡ଼ ସାଇଡ଼ର ଜାଗାଟା ତ ପୁରା ବଢ଼ିଆ ହେଇଛି। ଗୋଟେ ଜାଗା ଆମ ଘର ପାଖାପାଖି ଥାନ୍ତା, ଡେଲି ଆସିକି ବସନ୍ତି, ଫଟୋ କରାନ୍ତା। ପୁରା ଘାସ କିନ୍ତୁ ହେଇଛି, ପୁରା ବଢ଼ିଆ। ପ୍ଲେଗ୍ରାଉଣ୍ଡ ଭଳିଆ ହେଇଛି, କ୍ରିକେଟ ପ୍ଲେଗ୍ରାଉଣ୍ଡ। ଆପଣ ଦେଖନ୍ତୁ, ପୁରା ବିଲର ସୌନ୍ଦର୍ଯ୍ୟତା ଟିକେ ଦେଖନ୍ତୁ। ତଳି ରୁଆ ହେଇଛି ଏବେ, ନାଇଁ ରୋଇ ସାରିଲେଣି ନା? ରୁଆ ରୁଇ ସରିଲାଣି। ଏପଟେ ଆକ୍ଚୁଆଲି ଟିକେ ଧାନ ଜଲ୍ଦି ହୁଏ ଆମର ସେପଟୁ, ଏପଟେ ଧାନଟା ଜଲ୍ଦି ହବ।
ଜଲ୍ଦି କାଟି ଦେଇଥିବେ, ଆମର କାଟ
ମସ୍ତ। ଆକ୍ଚୁଆଲି ଗାଁର ମାନେ ଗୋଟେ ବାସ୍ନା ଆଉ ଗାଁର ଯେଉଁ ସୌନ୍ଦର୍ଯ୍ୟତା ଟିକେ ଅଲଗା ପୁରା ନିଆରା, ମସ୍ତ ଦେଖାଯାଉଛି। ଆଉ ମାଆଙ୍କ ମନ୍ଦିରଟା ଜୀବନ ଦେଇ ପୁରୁଷ ଶାସନ। ଯୋଉ ମଝିରେ ଗୋଟେ ଥର ଆସିଥିଲୁ ଏଠିକିନା ଭୋଜିକି, ସେ ରାସ୍ତାରେ ପଡ଼ିଲା ତ ବୁଟୁ କହିଲା ଯାଇକି ଆସିବା ଭାରି, ଆଉ ଟିକେ ଯାଇକି ଆସିବ ଭାରି, ମୁଁ ଟିକେ ଦୀପଟ ଲଗେଇ। ମୁଁ କହିଲି ହଉ ଯା ଲଗେଇକି ଆସ, ମୁଁ ତ ଯିବିନି ଭିତରକୁ, ସେ ଯିବ ଲଗେଇକି ଆସିବ। ଆଉ ଦୀପ କିଣୁଛି ଏବେ।
ଟିକେ ମନେ ପକେଇଲା।
କ'ଣଟା କାଲି କି?
ହଁ, ପଇସା ଦେଇଛି।
ହଁ, କହିଦେ। କାଲି ଗୋଟେ କହିଦେଇଛି ଦୀପଟେ ଲଗେଇବା ପାଇଁ ଆଉ।
2 ମିନିଟ୍ ଆସୁଛି।
ହଁ, ଚାଲ।
ଆରେ, ଗୋଟେ ଧୂପ କାଟି।
ଆମେ ଗୋଟେ ମିକ୍ସଚର କିଣିବାକୁ ଆସିଛୁ। ବୁଟୁ ଯିବ ଭାରି କାଲି ନା, ଟିକେ ମିକ୍ସଚର ଫିକ୍ସଚର ଟିକେ ନେଇକି ଯିବ, ସେ ଗାଣ୍ଠିଆ ଫାଣ୍ଠିଆ ଟିକେ ନେଇଯିବ। ମିକ୍ସଚର, ରାଗ ମିକ୍ସଚର ଟିକେ ଦେଖେ। ହଁ, ମତେ ଯୋଉଟା ଦଉଥିଲୁ ସେଇଟା କାହିଁରେ?
ଏଟା ପଖାଳ, ଏଟା ରାଗଟା।
ବୁନ୍ଦି ଯାଇ।
ଦେଖନ୍ତୁ, ଆମର ଏତେ ଯାକ ଗାଡ଼ି ଥୁଆ ହେଲାଣି ନିଆ ହବ ବୋଲି, କୋଉ ରେଞ୍ଜରେ ଗଦା ହେଇ ଦେଖ ଏଇଠୁ ଏତେ ଯାକ ଆମେ ବିକା ହବ ସେଠି, ଆଉ କତରେ ଦୋକାନ କରିବୁ ଆମେ। ସେ ଯାଉଛି ଆହୁରି ପୁଣି ଆଣିବା ପାଇଁ ତାକୁ ପଠେଇଛୁ। ଏବେ ଆସିଛୁ ଆମେ ଟିକେ ଫଳ ଫଳ କିଣିବା ପାଇଁ। ଫଳ ଟିକେ କିଣିକି ଯାଉଛି ବାହାରି। ଆଉ ଟିକେ କ'ଣ ଅଛି, ମିଠା ଟିକେ ନେବାର ଅଛି, ପେଡ଼ା ଟିକେ କିଣା ହବ। ଏବେ ଆମେ ଆସିଛୁ ଟିକେ ମିଠା ନେବା ପାଇଁ, ମିଠା ଟିକେ ନେଇକି ପଳେଇବା। ଆଉ ଟିକେ ପରି କହିଥିଲା ଜଲେବି ନେବା ପାଇଁ ତ ତମେ ଟିକେ ଜଲେବି ଟିକେ ନେଇକି ପଳେଇବା ଆଉ। ଖାଉନୁ? ହଁ।
ନାଇଁ, ଏବେ ନାଇଁ।
ଦେଖ, ଗେଣ୍ଡୁଲୁ ଗେଲୁକୁ ଆଜି ତମେ କିଏ ଦେଖୁନଥିବ, ଦେଖନ୍ତୁ ଚେରି ମାମାକୁ ଟିକେ ଦେଖିଦିଅ। ଚେରି ମାମା, କ'ଣ ହେଇଯିବ? କଣ କିଛି କହୁନ? ହାତ କାଇଁ ପାଟିରେ ପୁରଉଛ? ଜେଜେ ଆସିଗଲେ। ଏବେ ଟାଇମ୍ ହେଲାଣି ରାତି 11ଟା 20। ଆକ୍ଚୁଆଲି ବୁଟୁ ଟିକେ ସେଭିଂ ଫେଭିଂ ହେବାକୁ ଆଉ ଚୁଟି ଟିକେ କାଟିବାକୁ ଆସିଛି ଏଠି ପାର୍ଲରକୁ। ପାର୍ଲର ବନ୍ଦ ହେଇଗଲାଣି, ଭିତରେ ବସିଛି ଆଉ କାମ ଚାଲିଛି ଆଉ ଅଧା ସଟର ପକେଇକି କାମ କରୁଛନ୍ତି ସେ ଭିତରେ। ମୁଁ ବାହାରେ ବସି ମୋତେ ଭଲ ଲାଗିଲାନି ଭିତରେ, ତ ବାହାରକୁ ଆସିଛି। ତାର ଚୁଟି କଟାକଟି ସରୁ, ତାର ଘରକୁ ଯିବା ଆଉ। ଏବେ ମୁଁ ଘରେ ଅଛି। ଚୁଟି କାଟିକି ସେ ଆସିଲା, ତାକୁ ନେଇକି ଘରେ ଛାଡ଼ିକି ଆସିଲି ହେରି ବୁଟୁକୁ। ସେ ତ କାଲି ସକାଳୁ ବାହାରି ପଡ଼ିବ, 7ଟା 8ଟା ବେଳକୁ ବାହାରି ପଡ଼ିବ, ଭୁବନେଶ୍ୱର ଯିବ, ଭୁବନେଶ୍ୱରରୁ ଚାଲିବ ଆଉ। ଭୁବନେଶ୍ୱରରୁ ଦିଲ୍ଲୀ, ଦିଲ୍ଲୀରୁ କତର ଅଛି ତାର ଫ୍ଲାଇଟ୍। ଆଉ ପଳେଇବ, ଭଲ ଲାଗୁନି, ଭଲ ଲାଗୁନି ଆଉ। ସବୁବେଳେ ଆସୁଥିଲା ଦୋକାନକୁ, ମିଶିକି ଆସୁଥିଲୁ ଦୋକାନ ବନ୍ଦ କରିକି। ପଳେଇବ, ଭଲ ଲାଗୁନି ଆଉ ଏମିତି ଆଉ। ନହେଲେ ସେମିତି କିଛି ନାହିଁ, 5-6 ମାସ ପରେ ପୁଣି ଆଉଥରେ ଆସିବ ଏମିତି ଆଉ। ହଉ ହଉ, ଯାଉ, ତାର କ୍ୟାରିୟରଟା କଥା ଏଇଟା। ଆଉ ଜବ୍ ତ କରିବାକୁ ତ ନିଶ୍ଚୟ ପଡ଼ିବ ନା, ଘରର ସବୁ କିଛି ସମ୍ଭାଳିବାକୁ ପଡ଼ୁଛି, ତ ଯିବାକୁ ପଡ଼ିବ ତାକୁ ଯେମିତି ହେଲେ। ଆଉ ଆଜିର ଦେଖିଲେ ତ ଦିନ ଯାକ ପୁରା ବ୍ୟସ୍ତ ବ୍ୟସ୍ତରେ କଟିଲା। ଦିନ ଯାକ ପୁରା ବ୍ୟସ୍ତ ଟୋଟାଲ୍, ଷ୍ଟାର୍ଟିଂ ସକାଳ 8ଟାରୁ ରାତି ଏବେ ହେଇଗଲାଣି 12ଟା ପରେ, ପୁରା ବ୍ୟସ୍ତ। ସକାଳୁ ଗଲୁ, ସେ ପୁଣି କିଣାକିଣି କଲୁ, ପୁଣି ଦ୍ୱିପହରେ ବିରିୟାନୀ ବନେଇଲି, ପୁଣି ଆଉ ଥରେ 4ଟା ବେଳକୁ ବାହାରି ପଡ଼ିଲୁ। 4ଟା ବେଳକୁ ଯାଇକି କିଣାକିଣି ତାର ସବୁ ଚାଲିଲା, ସରିଲା ଏବେ ଆଉ ଚୁଟି କଟାକଟି ସାରିକି ଏବେ ଆସିଲୁ। ତାହେଲେ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.